ଗୋଟେ ରିକ୍ୱେଷ୍ଟ ଅଛି ଭାଉଜ, ଆଉ ତମେ ଏ ବିଷୟରେ ଭଲ ଭାବେ ଟିକେ ଚିନ୍ତା କର। ମୁଁ ଆଉ ଆର୍ୟନ ସାର୍ ଭାବୁଥିଲୁ ତମ ପାଇଁ ଗୋଟେ ଭଲ ପୁଅର ପ୍ରସ୍ତାବ ଦେଖିକି ତମ ବାହାଘର କରିଦେବା ପାଇଁ।
ବାହାଘର?
ଏବେ ତମକୁ ମୋ କଥା ଶୁଣିବାକୁ ପଡ଼ିବ, ଆଉ ମୁଁ ଯାହା କହିବି ତମକୁ ମାନିବାକୁ ପଡ଼ିବ, ବୁଝିଲ?
ଆରେ, ଏଇଟା କୋଉ ଗୋଟେ ପଚାରିବା କଥା? ଏମିତିରେ ବି ତମେ ମୋ ପାଇଁ, ବବଲି ପାଇଁ ଆଉ ଆମ ଘର ପାଇଁ ବହୁତ କିଛି କରିଛ। ତାର ପ୍ରତିଦାନ କ'ଣ ଦେଇହବ? କୁହ, କ'ଣ କହିବ?
ଗୋଟେ ରିକ୍ୱେଷ୍ଟ ଅଛି ଭାଉଜ, ଆଉ ତମେ ଏ ବିଷୟରେ ଭଲ ଭାବେ ଟିକେ ଚିନ୍ତା କର। ମୁଁ ଆଉ ଆର୍ୟନ ସାର୍ ଭାବୁଥିଲୁ ତମ ପାଇଁ ଗୋଟେ ଭଲ ପୁଅର ପ୍ରସ୍ତାବ ଦେଖିକି ତମ ବାହାଘର କରିଦେବା ପାଇଁ।
ବାହାଘର? ମୁଁ ଜାଣିନି, ହେଲେ ମୋତେ କିଛି ଠିକ୍ ଲାଗୁନି।
ମୁଁ ତମ ଡର ବୁଝିପାରୁଛି ଭାଉଜ। ମୁଁ ଜାଣିଛି ଏବେ ତମେ କ'ଣ ଭାବୁଥିବ, ହେଲେ ତମର ଗୋଟେ ଲମ୍ବା ଜୀବନ ପଡ଼ିଛି। ତମକୁ ଭଲ ପାଇବାକୁ, ତମର ସାଥ ଦେବାକୁ କେହି ତ ଜଣେ ଜୀବନସାଥୀ ଦରକାର ନା? ଦେଖ ଭାଉଜ, ମୁଁ ତମ ଉପରେ କିଛି ବି ପ୍ରେସର ଦଉନି। ବାସ୍ ଆମେ ଚାହୁଁଛୁ ତମେ ଖୁସିରେ ରୁହ।
ଖୁସିରେ ରହିବା ପାଇଁ ସାଥିରେ କିଏ ଗୋଟେ ଜଣେ ରହିବା କ'ଣ ଜରୁରୀ? ଆଉ ତା ଛଡ଼ା ତମମାନେ କ'ଣ ମୋ ପାଇଁ ନାହ କି? ମୋ ସହିତ ତମେ ଅଛ, ବବଲି ଅଛି, ମା ଅଛି, ଆର୍ୟନ ସାର୍ ଅଛନ୍ତି, ଆଉ ମୋର କ'ଣ ଦରକାର?
ଭାଉଜ, ଯଦି ମୋ କଥା ତମକୁ କିଛି ବି ଖରାପ ଲାଗିଥାଏ ତାହେଲେ I am ସରି।
ନାଇଁ ନାଇଁ ସୁହାନି, ସେମିତି କିଛି ନାହିଁ। ମା ବି ମୋତେ ସେଇ କଥା ହିଁ କହୁଥିଲେ। ସବିତା ମାଉସୀ ବୋଧେ ବାବୁର ପ୍ରସ୍ତାବ ଦେବାକୁ ଚାହୁଁଥିଲେ। ହେଲେ ସୁହାନି, ମୁଁ ଗୋଟେ କଥା ଲକ୍ଷ୍ୟ କରିଛି।
କ'ଣ?
ଭରସା କରିବା ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭରସା ରହିବାଟା ବହୁତ ବଡ଼ କଥା, ଯେଉଁଟା ମୁଁ ଆର୍ୟନ ସାର୍ ଆଉ ତମ ଭିତରେ ଦେଖିଛି।
ଭାଉଜ, ଆମ ଲାଇଫରେ ଯଦି ଆମକୁ ଗୋଟେ ଠିକ୍ ଜୀବନସାଥୀ ମିଳିଯାଆନ୍ତି ତାହେଲେ ସବୁ ଜିନିଷ ସହଜ ହେଇଯିବ।
ହୁଁ, ତମେ ଠିକ୍ କଥା କହୁଛ। ହେଲେ ବର୍ତ୍ତମାନ ପାଇଁ ମୁଁ ଏକୁଟିଆ ହିଁ ରହିବାକୁ ଚାହୁଁଛି। ଆଉ ମୋର ବର୍ତ୍ତମାନର କର୍ତ୍ତବ୍ୟ ହେଉଛି ବବଲି ଆଉ ମାଆଙ୍କର ଧ୍ୟାନ ରଖିବା। ମୋ ପାଖରେ ମୋ ପରିବାରର ଖୁସି ଅଛି ସୁହାନି।
ଠିକ୍ ଅଛି ଭାଉଜ, ଯେଉଁଥିରେ ତମ ମୁହଁରେ ହସ ଫୁଟି ପାରୁଛି ତମେ ସେୟା ହିଁ କର। ବାସ୍, ମୁଁ ଖାଲି ମୋ ଭାଉଜଙ୍କୁ ଖୁସି ଦେଖିବାକୁ ଚାହୁଁଛି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।